ରାସ୍ତା ଦେଉଛି ଯନ୍ତ୍ରଣା। ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ଗାଁଠାରୁ ସୁହାଗପୁର ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ସମ୍ପୂର୍ଣ୍ଣ ଖାଲଖମାରେ ଭର୍ତ୍ତି ହୋଇଯାଇଛି। ଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 300 ପରିବାର ଅସୁବିଧା ଭୋଗୁଛନ୍ତି। ଏହାର ମରାମତି ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ରାସ୍ତା ପାଇଁ ପ୍ରକଳ୍ପ ମଞ୍ଜୁର କରି ବ୍ୟୟ ଅଟକଳ ହୋଇସାରିଛି, ତୁରନ୍ତ କାମ ଆରମ୍ଭ ହେବ ବୋଲି କହିଛନ୍ତି କାକଟପୁର ବିଡିଓ।
ରାସ୍ତା ଯେଉଁ ଅବସ୍ଥା ରହିଛି, ଆମ୍ବୁଲାନ୍ସଟେ ଯାଇପାରୁନି, ଟୁ ହ୍ୱିଲରଟେ ଯାଇପାରୁନି। ଆମେ ବର୍ଷା ହେଲେ ଘରୁ ବାହାରି ପାରୁନୁ। ଆଉ ଧିଅ ମୁଣ୍ଡ ହେଲେ ଯିବା ପାଇଁ ବି ବହୁତ ଅସୁବିଧା। ସରପଞ୍ଚ ବୁଝୁନାହାନ୍ତି, ୱାର୍ଡ ମେମ୍ବର ବୁଝୁନାହାନ୍ତି, ନା କେହି ଶୁଣୁନାହାନ୍ତି, ଆଉ ବ୍ଲକରୁ ବି କେହି ଶୁଣୁନାହାନ୍ତି।
24 ବର୍ଷ ହେଲା ବିଜେଡ଼ି ସରକାର ଆସିଲା। ଆମେ ଯେତେ ପ୍ରକାର ପଞ୍ଚାୟତକୁ ଗଲୁ, କାକଟପୁର ବ୍ଲକକୁ ଗଲୁ, ଆମ କଥା ବି ଶୁଣାଗଲାନି। ଯେବେ ଶୁଣାନଗଲା, ସିଏ ରାସ୍ତାରେ କାମ କରିବେ, ଫଲ୍ସ ବିଲ୍ ବେଶୀ ନେଇଯାଇ ବହୁତ ଥର କାମ କରିକିରି। ମାନେ ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତେ ମିଶିକିରି ସେ ଟଙ୍କା ଖାଇ ନେଉଛନ୍ତି। ଆମର ଗୋଟେ ସାତ ଭାଇଆ ମହାଦେବ ଅଛନ୍ତି, ଆମେ ବି ଦୌଡ଼ୁଛୁ, ଆପତ୍ତି କରୁଛୁ, ସେଥିପାଇଁ ବି କେହି ଶୁଣୁନାହାନ୍ତି।
ଏବେ ମୋ ନଜରକୁ ଆସିଛି, ତାର ଅଲରେଡ଼ି ପ୍ରୋଜେକ୍ଟ ସାଙ୍କସନ୍ ହେଇସାରିଛି। ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା, ସେଥିପାଇଁ ରାସ୍ତା ଖରାପ କଣ୍ଡିସନରେ ଯେଉଁ ଅଛି, କାମ ହେଇପାରୁନଥିଲା। ତେଣୁ ବର୍ଷା ଦିନ ସରିଗଲେ ଆମର ଯିଏ ଏଇ ଚାର୍ଜରେ ଅଛନ୍ତି, ସେ କହିଛନ୍ତି 15 ଦିନ ଭିତରେ କାମ ଷ୍ଟାର୍ଟ ହେବ। ନିଶ୍ଚିତ ରୂପେ ଆମେ ଏନସୋର କରିବୁ, ମୁଁ ନିଜେ ଏନସୋର କରିବି ନେକ୍ସଟ 15 ଟୁ 1 ମନ୍ଥ ଭିତରେ ସେ କାମ ଯେମିତି ହେଇକି ସରିବ।
ରାସ୍ତା ଦେଉଛି ଯନ୍ତ୍ରଣା। ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ଗାଁଠାରୁ ସୁହାଗପୁର ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ସମ୍ପୂର୍ଣ୍ଣ ଖାଲଖମାରେ ଭର୍ତ୍ତି ହୋଇଯାଇଛି। ଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 300 ପରିବାର ଅସୁବିଧା ଭୋଗୁଛନ୍ତି। ଏହାର ମରାମତି ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ରାସ୍ତା ପାଇଁ ପ୍ରକଳ୍ପ ମଞ୍ଜୁର କରି ବ୍ୟୟ ଅଟକଳ ହୋଇସାରିଛି, ତୁରନ୍ତ କାମ ଆରମ୍ଭ ହେବ ବୋଲି କହିଛନ୍ତି କାକଟପୁର ବିଡିଓ।
ରାସ୍ତା ଯେଉଁ ଅବସ୍ଥା ରହିଛି, ଆମ୍ବୁଲାନ୍ସଟେ ଯାଇପାରୁନି, ଟୁ ହ୍ୱିଲରଟେ ଯାଇପାରୁନି। ଆମେ ବର୍ଷା ହେଲେ ଘରୁ ବାହାରି ପାରୁନୁ। ଆଉ ଧିଅ ମୁଣ୍ଡ ହେଲେ ଯିବା ପାଇଁ ବି ବହୁତ ଅସୁବିଧା। ସରପଞ୍ଚ ବୁଝୁନାହାନ୍ତି, ୱାର୍ଡ ମେମ୍ବର ବୁଝୁନାହାନ୍ତି, ନା କେହି ଶୁଣୁନାହାନ୍ତି, ଆଉ ବ୍ଲକରୁ ବି କେହି ଶୁଣୁନାହାନ୍ତି।
24 ବର୍ଷ ହେଲା ବିଜେଡ଼ି ସରକାର ଆସିଲା। ଆମେ ଯେତେ ପ୍ରକାର ପଞ୍ଚାୟତକୁ ଗଲୁ, କାକଟପୁର ବ୍ଲକକୁ ଗଲୁ, ଆମ କଥା ବି ଶୁଣାଗଲାନି। ଯେବେ ଶୁଣାନଗଲା, ସିଏ ରାସ୍ତାରେ କାମ କରିବେ, ଫଲ୍ସ ବିଲ୍ ବେଶୀ ନେଇଯାଇ ବହୁତ ଥର କାମ କରିକିରି। ମାନେ ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତେ ମିଶିକିରି ସେ ଟଙ୍କା ଖାଇ ନେଉଛନ୍ତି। ଆମର ଗୋଟେ ସାତ ଭାଇଆ ମହାଦେବ ଅଛନ୍ତି, ଆମେ ବି ଦୌଡ଼ୁଛୁ, ଆପତ୍ତି କରୁଛୁ, ସେଥିପାଇଁ ବି କେହି ଶୁଣୁନାହାନ୍ତି।
ଏବେ ମୋ ନଜରକୁ ଆସିଛି, ତାର ଅଲରେଡ଼ି ପ୍ରୋଜେକ୍ଟ ସାଙ୍କସନ୍ ହେଇସାରିଛି। ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା, ସେଥିପାଇଁ ରାସ୍ତା ଖରାପ କଣ୍ଡିସନରେ ଯେଉଁ ଅଛି, କାମ ହେଇପାରୁନଥିଲା। ତେଣୁ ବର୍ଷା ଦିନ ସରିଗଲେ ଆମର ଯିଏ ଏଇ ଚାର୍ଜରେ ଅଛନ୍ତି, ସେ କହିଛନ୍ତି 15 ଦିନ ଭିତରେ କାମ ଷ୍ଟାର୍ଟ ହେବ। ନିଶ୍ଚିତ ରୂପେ ଆମେ ଏନସୋର କରିବୁ, ମୁଁ ନିଜେ ଏନସୋର କରିବି ନେକ୍ସଟ 15 ଟୁ 1 ମନ୍ଥ ଭିତରେ ସେ କାମ ଯେମିତି ହେଇକି ସରିବ।